ବିବାହ ଦିନ ଚାଲିଗଲା ବରଙ୍କ ଜୀବନ। ଯେଉଁଦିନ ବିବାହ କରିଥାନ୍ତେ, ବର ବେଶରେ କନ୍ୟା ପାଖକୁ ଯାଇଥାନ୍ତେ, ସେଦିନ ଉଠିଲା କୋକେଇ। ଶୁଣିବାକୁ ଯେତେ ହୃଦୟ ବିଦାରକ ଘଟଣା, ସେତିକି କଷ୍ଟଦାୟକ। ବରଗଡ଼ ଅତାବିରା ଅଞ୍ଚଳର ଜୀବର୍ଦ୍ଦନ ଭୋଇ। ସମ୍ବଲପୁରର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ଜୀବର୍ଦ୍ଦନ। ଗତ 25 ତାରିଖରେ ତାଙ୍କର ବିବାହ ହୋଇଥାନ୍ତା। ହେଲେ ଗତ 17 ତାରିଖରେ ସେ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଯେଉଁଦିନ ତାଙ୍କର ବିବାହ ହେବାର ଥିଲା, ଅର୍ଥାତ୍ 25 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସେ ବହୁତ ଜଣେ ମେଲାପି ବ୍ୟକ୍ତି ଥିଲେ, ବହୁତ ହସ ଖୁସି ମିଜାଜର ଥିଲେ। ସେ ସମକୁ ହସେଇ ପାରୁଥିଲେ, ନିଜେ ହସିକରି ସେ ଆମକୁ ହସେଇ ପାରୁଥିଲେ। କିନ୍ତୁ ଦୁଃଖର କଥା ଆଜ୍ଞା, ଆମକୁ କରୋନା ଏଇ କାଳ ଯେନ୍ ଆଇଛି, ସେଥି ସମକୁ କନ୍ଦେଇ କରି ଚାଲିଗଲେ। ତାଙ୍କର 24 25 ତାରିଖ, 24 25 ତାରିଖ ଦିନ, ଗତ 24 25 ତାରିଖ ଦିନ ବିହାଘର ଥିଲା, କନଖିଡ଼ା ଗାଁରେ ନିର୍ବନ୍ଧ ତ ହେଇଥିଲା। କିନ୍ତୁ କରୋନା ଲାଗି ବୋଲି ସେହି 24 25 ତାରିଖ ଦିନ ସେମାନେ ତାଙ୍କର ମୃତ୍ୟୁବରଣ ହେଲା ଆଜ୍ଞା।